ଗୋପ ବ୍ଲକ ନାଗପୁର ମେଳା ପଡ଼ିଆରେ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାଟିକୁ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ପ୍ରଦୀପ ପ୍ରଜ୍ୱଳନ କରି ଏହି ମେଳାକୁ ଉଦ୍ଘାଟନ କରିଥିଲେ। ଏହି ମେଳାରେ ମତ୍ସ୍ୟ, ପ୍ରାଣୀ ସମ୍ପଦ ଓ ଅନ୍ୟାନ୍ୟ ବିଭାଗୀୟ ପ୍ରଦର୍ଶନୀ ତଥା ଚାଷୀ ବିଶେଷଜ୍ଞ ଆଲୋଚନା ଚକ୍ର ଏବଂ ସଚେତନତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଉପମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ଅତିଥି ଓ ବିଭାଗୀୟ ଅଧିକାରୀମାନେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦର କିପରି ବିକାଶ ହେବ, ସେ ସମ୍ପର୍କରେ ଉପସ୍ଥିତ ହଜାର ହଜାର ଚାଷୀମାନଙ୍କୁ ସଚେତନତା କରାଇଥିଲେ। ମୋହନ ସରକାର ଚାଷୀମାନଙ୍କ ବିକାଶ ପାଇଁ ସଦାସର୍ବଦା ତତ୍ପର ଅଛନ୍ତି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦର ଅଭିବୃଦ୍ଧି ରାଜ୍ୟର ଚାଷୀଙ୍କ ସମୃଦ୍ଧି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ। ଏହି ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାରେ ସଫଳ ଚାଷୀମାନଙ୍କୁ ସମ୍ମାନିତ କରିବା ସହ ଉପମୁଖ୍ୟମନ୍ତ୍ରୀ ଚେକ୍ ପ୍ରଦାନ କରିଥିଲେ। ପରେ କୁଶଭଦ୍ରା ନଦୀବନ୍ଧ ବିଭିନ୍ନ ସ୍ଥାନରେ ଉନ୍ନତିକରଣ ପାଇଁ 10 କୋଟି ପରେ କୁଶଭଦ୍ରା ନଦୀବନ୍ଧ ବିଭିନ୍ନ ସ୍ଥାନରେ ଉନ୍ନତିକରଣ ପାଇଁ 10 କୋଟି ଟଙ୍କାର ଶିଳାନ୍ୟାସ କରିଥିଲେ। Bureau report, G9 Odia.